ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆସନ୍ ଜାନ୍ମା କରୋନା ସମ୍ବନ୍ଧିତ କିଛି ଖବର। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହିସାବେ ଆଜିର ଆମ ରାଜ୍ୟ ଓଡ଼ିଶାରେ 9833 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଦିନକି 0ରୁ 18 ବରଷ ଭିତରେ 972 ଜଣ, କ୍ୱାରେଣ୍ଟାଇନ୍ରୁ 5699 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 4134 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶା ରାଜ୍ୟର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 11,87,295। ଆକ୍ଟିଭ କେସ୍ ରହିଛେ 89,702। ସୁସ୍ଥ ହେଲେନ 10,89,033 ଆଉ 8507 ଜଣଙ୍କ ଜୀବନହାନି ଘଟି ସାରିଲାନ ଏ ମହାମାରୀ କରୋନା ଥି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ବରଗଡ଼ ତରଫରୁ ମିଳିଥିବା ସୂଚନା ହିସାବରେ ବରଗଡ଼ ଜିଲ୍ଲାରେ ଆଜି 172 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଆସନ୍ ଜାନବା ପହଲା ଏଟାର ବ୍ଲକ ୱାଇଜ୍ ଡିଟେଲ୍ସ। ଝାରବନ୍ଧ ବ୍ଲକରେ 2 ଜଣ, ପାଇକମାଲ ବ୍ଲକରେ 7 ଜଣ, ପଦମପୁର ବ୍ଲକ ଆଉ ଏନ୍ଏସ୍ସିରୁ 38 ଜଣ, ଗାଇସିଲେଟ ବ୍ଲକରେ 6 ଜଣ, ବିଜେପୁର ବ୍ଲକରୁ 5 ଜଣ, ସୋହେଲା ବ୍ଲକରେ 23 ଜଣ, ଯେନ୍ଟାକି 81 ଜଣ ହେଉଛନ୍ ପଦମପୁର ସବ୍ ଡିଭିଜନରୁ। ବରଗଡ଼ ସବ୍ ଡିଭିଜନ ଦେଖମା, ବେଡାନ ବ୍ଲକରୁ 4 ଜଣ, ଅତାବିରା ବ୍ଲକରୁ 14 ଜଣ, ଅମାମନା ବ୍ଲକରୁ 9 ଜଣ, ଭଟଲି ବ୍ଲକରୁ 13 ଜଣ, ବରପାଲି ବ୍ଲକ ଆଉ ଏନ୍ଏସ୍ସିରୁ 13 ଜଣ, ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 38 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ବରଗଡ଼ ସବ୍ ଡିଭିଜନରେ 91 ଜଣ ମୋଟ ଚିହ୍ନଟ ହେଇଛନ୍। ଆସନ୍ ଜାନମା ଇହାଦେ ଇତାର ଡିଟେଲ୍ସ। ଡିଟେଲ୍ସ ଜାନବାର ଆଗରୁ ଚ୍ୟାନେଲକେ ଯେନ୍ମାନେ ସବସ୍କ୍ରାଇବ୍ ନ କରବାର ତ ଦୟାକରି ସବସ୍କ୍ରାଇବ୍ କରିନୁ। ଅମାମନା ବ୍ଲକରେ 9 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ଖଏରପାଲିରୁ 2 ଜଣ, ଚିଚୋଲି, ମୁଜମଲଦା, ଚିଚୋଲି, ଶଙ୍କରା, ଦୁଆରୀ, ବେହେରା ଆଉ ଜୁନାନୀ ଗାଁନୁ ଚିହ୍ନଟ ହେଇଛନ୍। ଅତାବିରା ବ୍ଲକରେ 14 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ଚକଲି ଫାର୍ମ, ବୁଗବୁଗା, ଖଲିଆପାଲି, କୁଲୁଣ୍ଡା, ଜହ୍ନାପଡ଼ା, ଦେବାହାଲ, ଖରମୁଣ୍ଡା, ଭୁର୍ସିପାଲି, ଝିନମିଣ୍ଡା, ପରମାନପୁର, ପତ୍ରାପାଲି, ଭାଲୁପାଲି, ମନାପଡ଼ା ଆଉ ବାବେବିରା। ବରପାଲି ବ୍ଲକରେ 13 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ଖେମେସରାରୁ 2 ଜଣ, ଧାଙ୍ଗେରପାଲି, ବରମକେଲା, ବାଗବାଡ଼ି, ବରପାଲି, ବରପାଲି ୱାର୍ଡ଼ ନମ୍ବର 2ରୁ 2 ଜଣ, ସତଲମାରୁ 3 ଜଣ, ହଳଦୀପାଲିରୁ 2 ଜଣ ଚିହ୍ନଟ ହେଇଛନ୍। ଭଟଲି ବ୍ଲକରେ 13 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ସମରଧରା ଭଟଲିରୁ 2 ଜଣ, ଅନ୍ତପାଲିରୁ 3 ଜଣ, ତେଜାଗୋଲା, ସୁକୁଡ଼ା, ବେହେରାପାଲି, ସୁକୁଡ଼ା, ଝାଙ୍କରପାଲି, ଟୁକୁଲା ଆଉ ଉଦୟପାଲିରୁ ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକରେ 4 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ରେମୁଣ୍ଡା, ଅରେଗୁଡ଼ି, ବାଦି ଆଉ ବଡ଼ ପିପିଲିପାଲି। ବିଜେପୁରରେ 5 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ବିଜେପୁର, ତାଲପଦର, ମୁଡ଼ମଭଉଲ, ତାଲପଦର ଆଉ ଲୋହାରପାଲି। କ୍ୟାଥଲେଟ୍ ବ୍ଲକରେ 6 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ଖୋଲାବାହାଲ, ନାଥପାଲି, ଗାଇସିଲେଟ, ବୁରମୁଣ୍ଡା, ଗୌରେନମୁଣ୍ଡା ଆଉ ଗିଦମାଲ। ଝାରବନ୍ଧରେ 2 ଜଣ ଚିହ୍ନଟ ହେଇଛନ୍, ଜଣେ ଝାରବନ୍ଧରୁ ଆଉ ଜଣେ ଗୌଡ଼ମାଲରୁ ଚିହ୍ନଟ ହେଇଛନ୍। କାଲାରେ 23 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ବାଇପାଲି, ବଞ୍ଜାରୀରୁ 2 ଜଣ, ବୁଢ଼ାମାଲ, ଛୁରିଆପାଲି, ଗର୍ଭନା, ଘେଁସରୁ 3 ଜଣ, ହଳଦୀପାଲି, ଜଟଲା, କେନ୍ଦବାହାଲ, କେନ୍ଦପାଲି, ଖଏରପାଲି, ପାଣିମୁରା, ସୋହେଲାରୁ 4 ଜଣ ଚିହ୍ନଟ ହେଇଛନ୍। ପାଇମାରେ 7 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ମାଣ୍ଡସିଲ, ପାଇମାଲ, ଗଡ଼ଗାଁ, ଗଇବାହାଲ, କେନାବୁଦା, ଧୁମାବଟାରୁ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 38 ଜଣ। ଜାଗା ମାନେ ହେଲା ତାଲସିରଗେଡ଼ା, ନାଗେନପାଲି, ଡାଙ୍ଗ, ପଧାନପାଲି, ସରସ୍ୱତୀ ଏନକ୍ଲେଭ, ଚାନ୍ଦିପାଲି, ଆମସଢ଼ା, ବାଞ୍ଜିପାଲି, ଝାକରପାଲି, ଆମସଢ଼ା, ସରସ୍ୱତୀ ଏନକ୍ଲେଭ, ଗୋବିନ୍ଦପୁରରୁ 3 ଜଣ, ବେହେରା, ବରହାଗୁଡ଼ାରୁ 2 ଜଣ, ଲାଉନସରା, ନୂଆଗଡ଼, ବଡ଼ଡୋଲ ଆଦି ଗାଁ ମାନେ ରହିଛି। ପଦମପୁର ବ୍ଲକରେ 38 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ଦହିତାରୁ 2 ଜଣ, ବୁଦାପାଲିରୁ 4 ଜଣ, ଭେଉରିଆ, ଘନାମାଲ, କୁଦପାଲି, ଢୋଲବନ, ଜମଲା, ଅମାମୁଡ଼ାରୁ 2 ଜଣ, ବାନୁପାଲି, ଅମାମୁଡ଼ା, ଚାରପାଲି, ଝାଙ୍କରପାଲି, ଦଲ୍ଲିଗୁଡ଼ା, ନୂଆପାଲି, ସାରଙ୍ଗପୁର, କୁଦପାଲିରୁ 4 ଜଣ, ସିଙ୍ଗନପୁରରୁ ଚିହ୍ନଟ ହେଇଛନ୍। Ward number 2, ward number 10, ward number 3, ward number 5, ward number 3, ward number 2 ପଦମପୁରରୁ ଚିହ୍ନଟ ହେଇଛନ୍। ୱାର୍ଡ଼ ନମ୍ବର 1ରୁ 2 ଜଣ, ୱାର୍ଡ଼ ନମ୍ବର 2, ward number 4, ward number 2ରୁ 3 ଜଣ ଫେର ଚିହ୍ନଟ ହେଇଛନ୍। ଭିଡ଼ିଓ ଦେଖିବାର ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।